ଦର୍ଶକ ବନ୍ଧୁ, ମଣିଷ ଜୀବନରେ ସଫଳତା ପାଇବାକୁ ହେବ ଏହିସବୁ ଅନୁଚିନ୍ତା ଜାଣିବା ନିହାତି ଆବଶ୍ୟକ, ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ପ୍ରଥମେ, ଶବଦାହର ଧୂଆଁ ନାକରେ ବାଜିବା ଅନୁଚିତ, ଏହା କ୍ଷତିକାରକ ହୋଇଥାଏ। ଗାଲରେ କେବେ ହାତ ଦେଇ ବସନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 2, ବାମ ହାତରେ ପାଣି ଗ୍ଲାସ୍ ଧରି ପିଅନ୍ତୁ ନାହିଁ, ଏହା ମଦତୁଲ୍ୟ ହୋଇଥାଏ। ନିଜ ଘରେ ପୂର୍ବକୁ, ଶ୍ୱଶୁର ଘରେ ଦକ୍ଷିଣ ଦିଗକୁ ମୁଣ୍ଡ ଦେଇ ଶୋଇଲେ ମଙ୍ଗଳ ହୋଇଥାଏ। 3, ବରଗଛ ଓ ଓସ୍ତ ଗଛ ବିବାହ ଦେଲେ କନ୍ୟାଦାନର ଫଳ ମିଳେ। ପୂର୍ଣ୍ଣିମା ଦିନ 10ଟା ପରେ ଓସ୍ତ ଗଛ ମୂଳେ ଲକ୍ଷ୍ମୀଙ୍କ ନାମରେ ପୂଜା କରିଥିଲେ ଆର୍ଥିକ ସଙ୍କଟ ଦୂର ହୋଇଯାଏ। 4, ଝିଅ ପିଲାମାନେ ମନସ୍କାମନା ପୂରଣ କରିବା ପାଇଁ ଗୁରୁବାରେ ଅରୁଆ ଚାଉଳ ହଳଦୀ ମିଶାଇ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଗ୍ରହଣ ଲାଗିବା ସମୟରେ ଲବଙ୍ଗ ବା ଗୁଜୁରାତି ଭସ୍ମ ପ୍ରସ୍ତୁତ କରି ମୁଣ୍ଡରେ ମାରିଲେ କାର୍ଯ୍ୟରେ ସଫଳତା ମିଳିଥାଏ। 5, ଘରର ବଡ଼ ଲୋକଙ୍କ ବେଡ଼ରୁମ୍ ଉତ୍ତର ଦିଗକୁ କରିବା ଅଶୁଭ ହୋଇଥାଏ। ଘରର ଦକ୍ଷିଣ ଦିଗରେ ବେଡ଼ରୁମ୍ କରିଲେ ଶୁଭ ହୋଇଥାଏ। 6, ବାସ୍ତୁ ଅନୁଯାୟୀ ରୋଷେଇ ଓ ଗାଧୁଆ ଘର ସାମ୍ନାସାମ୍ନି ରଖନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଘର ଝାଡ଼ୁ ମାରନ୍ତୁ ନାହିଁ, ଏହା ଦାରିଦ୍ର୍ୟ ଓ ଋଣଭାର ବୃଦ୍ଧି କରିଥାଏ। 7, ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ କାହାରକୁ ଉଧାର ଦିଅନ୍ତୁ ନାହିଁ। 8, ଘରେ ଭଙ୍ଗା ଖଟ ବା ଚେୟାର ରଖିବା ଅଶୁଭ ହୋଇଥାଏ। ଘରେ ଅଶ୍ୱଗନ୍ଧା ଗଛ ଲଗାଇଲେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। 9, ଘରେ ବାସ୍ତୁଦୋଷ ଦୂର କରିବାକୁ ହେଲେ ଦୁଆର ମୁହଁରେ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ। ସୂର୍ଯ୍ୟମୁଖୀ ଫୁଲର ଚିତ୍ର ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ବାସ୍ତୁଦୋଷ ଦୂର ହୋଇଥାଏ। 10, ଘର ବାଲକୁନିରେ ଶୁଖିଯାଇଥିବା ଗଛ ରଖିବା ଅଶୁଭ ହୋଇଥାଏ। ପାଚିଲା ବେଲ ବା କଇଁଥ ଖାଇଲେ ଶୁଭ ହୋଇଥାଏ। 2 ଚାମଚ ହରିଡ଼ା ଚୂର୍ଣ୍ଣ ସହିତ ମହୁ ଖାଇଲେ ଭଲ ହୁଏ। 11, କେଶ ଉପୁଡ଼ୁଥିଲେ ଆମ୍ବ ଆଚାର ତେଲ ଲେପ ଦେଲେ ତାହା ବନ୍ଦ ହୁଏ। ପିଲା ଜନ୍ମ ପରେ କ୍ଷୀର ବୃଦ୍ଧି ପାଇଁ ଖାଦ୍ୟ ଖାଇବା ପରେ କିଛି ରସୁଣ ଖାଇବା ଉଚିତ। 12, ଘରର ଉତ୍ତର ଦିଗରେ ଆଇନା ବା କୁବେର ଯନ୍ତ୍ର ଲଗାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରି ଦକ୍ଷିଣ ପଶ୍ଚିମ କୋଣର ଉତ୍ତର ପୂର୍ବକୁ ରଖିଲେ ଧନ ବୃଦ୍ଧି ହୋଇଥାଏ। 13, ଘରର ଡ୍ରଇଂ ରୁମ୍ରେ ବୁଦ୍ଧଙ୍କ ମୂର୍ତ୍ତି ରଖିଲେ ବାସ୍ତୁ ସମସ୍ୟା ଦୂର ହେବା ସହ ଆର୍ଥିକ ସ୍ଥିତି ଦୃଢ଼ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏହିଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।